ବାହାଘର ନୂଆ ନୂଆ ବେଳେ ଭଲ, ପୁରୁଣା ମାନେ 7 ମାସ ପରେ ଯିଏ ଲଭ୍ ମ୍ୟାରେଜ କରିଥିବ, 7 ମାସ ପରେ ରଙ୍ଗ ଷ୍ଟାର୍ଟ ହବା
ଷ୍ଟାର୍ଟ ହେଇଯିବ ନା? ତାପରେ ନିଜେ ନିଜେ ସବୁ କରତେ ପଡିବ।
ଯାହାର ଆଗରୁ ନିଜେ କରୁଥିଲୁ, ସେଇଠି ଏବେ ନିଜେ କରିବୁ। ତ ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ପାଇଁ ଆଜି 100K ପହଞ୍ଚିବା ପାଇଁ ଯାଉଛି। ହ୍ୟାଲୋ, ହେ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୁଦ କୁଦ ଆଉ ହୁଦ ହୁଦ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ଚାଲନ୍ତୁ, ଆଜିକାର ବ୍ଲଗ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ସକାଳ ହେଇଯାଇଛି ଆଉ ବର୍ତ୍ତମାନ ସମୟ ହେଇଛି 5ଟା 10। ଆଉ ଆମେ ବାହାରିକି, ମାନେ ମୁଁ ଆଉ ଅନୁ ଆମର ବାହାରିକି ଏବେ ଯାଉଛୁ। ଯିବୁ କୁଆଡ଼େ? କୁଆଡ଼େ ଯିବୁ? ଗୋଟେ ଦର୍ଶନୀୟ ସ୍ଥାନ, ଯୋଉଟା କି ଆପଣମାନେ ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ। ଆମେ ଯାଉଛୁ ସେଇ ସିନ୍ଦୁରଗୌରା ମନ୍ଦିର। ଆଉ ଆଜି ଆପଣମାନଙ୍କ ପାଇଁ ଖୁସି ଖବର କି ଆମର 100K ହବା ପାଇଁ ଯାଉଛି, ମାନେ 100K ହବା ପାଇଁ ଯାଉଛି। ତ ସେଥିପାଇଁ ବି ଆମେ ମନ୍ଦିର ଯାଉଛୁ। ଯଦି 100K ହେଇଯିବ, ତାହେଲେ ଆମେ ପୂଜା କରିକି ଆସିବୁ, ନହେଲେ ବି ଆଡ଼ଭାନ୍ସ ଆମେ ଠାକୁରଙ୍କ ପାଖରେ ଆମର ପୂଜା କରିକି ଆସିବୁ। ତ ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ପାଇଁ ଆଜି 100K ପହଞ୍ଚିବା ପାଇଁ ଯାଉଛି। ସେଥିପାଇଁ ବହୁତ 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 ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ନଥିଲେ ଆଜି 100Kର ମାନେ ଯୋଉ ମୁହୂର୍ତ୍ତଟା ମୁଁ ଦେଖିପାରିନଥାନ୍ତି। ତ ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ 100K କରିଦେଇଥିବେ। ଆଉ ବେଶୀ କିଛି କହିବିନି। ତ ଚାଲନ୍ତୁ, କପ୍ତିପଦାରେ ଦେଖା ହବ। ତ ଚାଲନ୍ତୁ, ଏବେ ବସ୍ ଷ୍ଟପ୍ରେ ଦେଖା ହବ। କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କଲେ ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ପାରା ସବୁ ପଳେଇ ଆସିଲେଣି। ସକାଳ ହେଇଗଲାଣି, ତାଙ୍କ ଡ୍ୟୁଟି ପଡ଼ିଯିବ ଏବେ। ତ ସେଥିପାଇଁ ଆମର ଏଠି ମା ଚାଉଳ ପକାଉଛନ୍ତି, ତଥାପି ଏମାନେ ଖାଇବା ପାଇଁ ଆସୁନାହାନ୍ତି। ଦେଖିପାରୁଥିବେ, ମାନେ ସେଇଠି ଅଛନ୍ତି। ତାଙ୍କର ନିୟମ ହେଉଛି ଆମେ ଦିନ ବେଳା ଯିବୁ, ତମେ ଚାଉଳ ପକାଅ ବା ଚିନି ପକାଅ, ଯେତେ ଛେନାଗୁଡ଼ ପାଚିଲା କଦଳୀକି ଆଣିକି ଦେଲେ ବି ଆମେ ତଳକୁ ଖାଇବା ପାଇଁ ଯିବୁ ନାହିଁ। ଆଉ ଟିକେ ପରେ ଆସିବେ। ଆଉ ତ ତାଙ୍କର ଟାଇମ୍ ହେଉଛି 6ଟା। 6ଟା ହେବ ମାନେ ସେ ଉପରୁ ତଳକୁ ଆସିବେ ଖାଇବା ପାଇଁ ହେଲା। ତା ପୂର୍ବରୁ ଯଦି ଆପଣମାନେ ଚାଉଳ ପକାଇବେ, ତାହେଲେ ଆପଣ ଠକାମିର ଶିକାର ହେବେ। ଠକାମିର ତ ଶିକାର ହେବେନି, କିନ୍ତୁ ସେମାନେ ଭାରି ଗଭର୍ଣ୍ଣର, ତାଙ୍କର ସମୟ ମାନେ ସମୟ ହେଲା। ଆମର ଯଦି 5 ମିନିଟ୍ ଲେଟ୍ ହେଇଗଲା, ହେ ଲେଟ୍ ହେଇଗଲା, କିନ୍ତୁ ତାଙ୍କର ଟାଇମ୍ ମାନେ ଟାଇମ୍ ହେଲା। ତ ସେ ଟାଇମ୍ ଅନୁଯାୟୀ ଆମର ଖାଇବା ପାଇଁ ଆସନ୍ତି। ତ 6ଟା ମାନେ 6ଟା, 6ଟାରୁ ଏପଟ ହେବନି କି ସେପଟ ହେବନି, କେହି ଆସିବେନି। ଯେତେ ଯେତେ ପକେଇଲା ବେଳକୁ ବି କେହି ଆସୁନାହାନ୍ତି। ଦେଖିପାରୁଥିବେ ଆପଣମାନେ, ମାନେ ଏଠି ଆପଣ ଗୁଡ଼ ବି ଦେନେ ଏମାନେ ଆସିବେନି ହେଲା। ମାନେ ମୋତେ ଲାଗୁଛି ଏମାନେ ଜବ୍ କରୁଛନ୍ତି କି ଆଉ ସେଇଭଳିଆ ଲାଗୁଛି। ହଁ ନା, ତାଙ୍କର ଟାଇମ୍ ମାନେ ଟାଇମ୍।
ଟାଇମ୍ ମାନେ ଟାଇମ୍। ସେ 3-4 ଦିନ ହେଲା ଚାଉଳ ପକଉଛି, ଆସୁନାହାନ୍ତି ପୁରା।
ହୁଁ ହୁଁ
ସେ ଠିକ୍ ଦିନ ହେଇଗଲେ ଯାଇକି ଓହ୍ଲେଇବେ ତଳକୁ।
6ଟା ମାନେ 6ଟା।
ହୁଁ।
ହୁଁ, ତ ଆମର ପାରା ସବୁ ଆସିଗଲେଣି। ତାଙ୍କ ଟାଇମ୍ ହେଇଗଲେ ସେ ପୁଣି ତଳକୁ ଆସିବେ, ଦାନା ଖାଇବେ। ତ ବର୍ତ୍ତମାନ ଆମେ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲୁଣି ଯିବା ପାଇଁ। ଏବେ ଆମର ଛକ, ଛକରୁ ତାପରେ ବସ୍ ଅଛି, ବସ୍ ଧରିକି ତାପରେ ଆମେ ଯିବୁ କପ୍ତିପଦା। କପ୍ତିପଦାରୁ ପୁଣି ବସ୍ ଧରିବୁ, ଯିବୁ ସିନ୍ଦୁରଗୌରା ମନ୍ଦିର। ଆଉ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ତ କହିଛି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କଲେ ହେଲା। ତ ବର୍ତ୍ତମାନ ଆମେ ଏବେ ଆମ ଗାଁ ଛକରେ ଅପେକ୍ଷା କରିଛୁ ବସ୍କୁ। ବସ୍ ଆସିଲେ ତାପରେ ଆମେ ଯିବା କୁଆଡ଼େ? ପୂଜା କରତେ। ତ 100K fulfil ହେବା ପାଇଁ ଯାଉଛି, ଆଉ ସେଥିପାଇଁ ମଧ୍ୟ ପୂଜା କରିବା ପାଇଁ ଯାଉଛୁ। ଆଉ ତାପରେ ବି ଆମର ଅନୁଙ୍କର ବହୁତ ଦିନର ଆଶା ଥିଲା କି ସିନ୍ଦୁରଗୌରା ମନ୍ଦିର ଯିବା, ନହେଲେ କିଛି ଆମର ଆଶା ଆଉ ଭରସା କିଛି ପୂରଣ ହେଉନି। ମାନେ ସବୁବେଳେ ଫ୍ୟାମିଲି ପ୍ରୋବ୍ଲେମ୍ ବା ସବୁ କିଛି ଚାଲିଛି, ମାନେ
ପୂଜା କରିବା ପାଇଁ ଯାଇଥିଲେ ହେଇଯିବ 4-5 ମାସ।
ତାପରେ ସେଟା ହେଉଛି ବିଶ୍ୱସ୍ତ ଦେବୀ।
4 ମାସ, 3 ମାସ।
ହଁ, ସେଟା ହେଉଛି 3 ମାସ କି 4 ମାସ, ସିଏ ବି କନଫ୍ୟୁଜ୍ ଅଛନ୍ତି। କିନ୍ତୁ ସିଏ ହେଉଛି ମାନେ ବିଶ୍ୱସ୍ତ ଦେବୀ, ଆଉ ତାଙ୍କ ପାଖକୁ ଗଲେ ଆମେ ମାନେ ଆମର ମନସ୍କାମନା ଜଣାଇଲେ ସେଇଟା ପୂର୍ଣ୍ଣ ମଧ୍ୟ ହୁଏ, ଆଉ ମନକୁ ଟିକେ ମାନେ ହାଲକା ଲାଗେ, ଶାନ୍ତି ମିଳେ। ତ ସେଥିପାଇଁ ଆମେ ଯାଉଛୁ। ଆଉ
ପୂଜା କଲା ପରେ ଯେମିତି ଲାଗେ ସବୁ କିଛି ପାଇଗଲି।
ଆଚ୍ଛା।
ପଳେଇ ଆସିବ ପୁଣି। ତ ସେଥିପାଇଁ ମାନେ ମନଟା ମାନେ ବହୁତ ଖରାପ ଖରାପ ଲାଗୁଥିଲା। ତ ସେଥିପାଇଁ ମନଟାକୁ ଭଲ କରିବା ପାଇଁ ଆମେ ଯାଉଛୁ ଏବେ ସିନ୍ଦୁରଗୋରା ମନ୍ଦିର। ଆଉ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ତ ଜଣେଇବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍, ବସ୍ ହର୍ନ ଦେଲାଣି, ଆଉ କିଛି ସମୟ ପରେ ବସ୍ ଆସିଯିବ। ଆମେ ଛକରେ ଅଛୁ, ତାପରେ ଯିବୁ। ଆଉ ତ ବର୍ତ୍ତମାନ ଆମେ ଏବେ ବସ୍ ଧରିଲୁ ଯିବା ପାଇଁ ଉଦଳାରୁ ମିତ୍ରପୁର। ତ ଆମର ସାଇ କୃଷ୍ଣ ବସ୍ ଛାଡ଼ିଲା, ଆଉ କିଛି ସମୟ ମଧ୍ୟରେ ଆମେ ପହଞ୍ଚିଯିବୁ ମିତ୍ରପୁରରେ। ତ ମିତ୍ରପୁରରେ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ଦେଖେଇବି। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରି ରୁହନ୍ତୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମିତ୍ରପୁରରେ। ଆଉ ମୋ ପଛଆଡ଼େ ଅଛି, ଆପଣମାନେ ତ ଦେଖିଛନ୍ତି ଭିଡ଼ିଓ ମାଧ୍ୟମରେ, ମୋ ସାଙ୍ଗ ରାଜେଶ। ଆପଣମାନେ ତ ଚିହ୍ନିକି ପୁରା ଟିପ ମାରିକି ରଖିଥିବେ ମୋ ସାଙ୍ଗକୁ। ଆଉ ବର୍ତ୍ତମାନ ଆମେ ମିତ୍ରପୁରରେ ପହଞ୍ଚିଗଲୁ, ଆଉ ସେମାନେ ଛକରେ ଅଛନ୍ତି। ମାନେ ଅନୁ ଆଉ ମୋ ଶାଳୀ ବି ଆସିଛି। ଆଉ ଅନୁ ଆଉ ମୋ ଶାଳୀ ତାଙ୍କର କିଣାକିଣି ଚଲେଇଛନ୍ତି, ଫଳମୂଳ କିଣାକିଣି ଚଲେଇଛନ୍ତି। ଆଉ ମୋତେ ପ୍ରବଳ ମାତ୍ରାରେ ଭୋକ, ତ ସେଥିପାଇଁ ମାନେ ଏବେ କିଛି ତ ଖାଇ ହବନି। ତ ସେଥିପାଇଁ ସେଭେନ୍ ଅପ୍ ନେଇ ଆସିଲି। ଏବେ ଟିକେ ପିଇ ପୁଆ ଦବା, ତାପରେ ଯାଇକି ମନ୍ଦିରରେ ପୂଜା କରିବା। ଆଉ ମାନେ କାଲି ରାତିରେ ଅଳ୍ପ ଦିଟା ଖାଇଥିଲି, ତ ସେଥିପାଇଁ ଭୋକ ମୋତେ ପ୍ରବଳ। ତ ତେଣୁକରି ଏବେ ମୋତେ ମାନେ ନ ଖାଇଲେ, ନ ପିଇଲେ କି ନ ଖାଇଲେ ବଞ୍ଚି ହବନି। ତ ତେଣୁକରି ପିଇଦେବାଟା ଭଲ। ତ ବର୍ତ୍ତମାନ ଆମର ଅନୁଙ୍କର ଆଉ ମୋ ଶାଳୀର ସବୁ କିଣାକିଣି ଚାଲିଛି ଫଳମୂଳ। ଯିବ ଏବେ ସିନ୍ଦୁର ଗୌରା ମାଆଙ୍କ ପାଖକୁ ପୂଜା ହେବା ପାଇଁ। ତ ତେଣୁକରି ସବୁ ଫଳମୂଳ କିଣା ହେଉଛି। ଆଉ ବର୍ତ୍ତମାନ ମୁଁ ସେକଡ଼ରୁ କିଣେ, ମୁଁ ସେଇ କଡ଼ ଫଳ ଦୋକାନରୁ କିଣେ, କିନ୍ତୁ ଆଜି ଏଇଠି କିଣୁଛି। ଆଉ ତ ବର୍ତ୍ତମାନ ସବୁ କିଣାକିଣି ଚାଲିଛି। କିଣାକିଣି ସରିଲା ପରେ ତାପରେ ଆମେ ଯିବୁ ମନ୍ଦିର। ଆଉ ତ ଚାଲିଛି କିଣାକିଣି, ଦେଖିପାରୁଥିବେ ଆପଣମାନେ। ତ ବର୍ତ୍ତମାନ ଆମେ ମାଆଙ୍କ ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ ଆପଣମାନେ ମାଆଙ୍କ ମନ୍ଦିର, ମାଆଙ୍କର ମନ୍ଦିର ସିନ୍ଦୁର ଗୌରା ମନ୍ଦିର। ଦେଖିପାରୁଥିବେ ମା ସିନ୍ଦୁର ଗୌରା ମନ୍ଦିର। ପ୍ରତିବର୍ଷ ପ୍ରତି ମାସରେ ଯେତେବେଳେ ବି ଆମର ଦୁଃଖ ପଡ଼େ ବା ଯେତେବେଳେ ମନ ଭଲ ନ ଲାଗେ, ସେତେବେଳେ ଆସୁ ମାଆଙ୍କ ପାଖକୁ। ଆଉ ଆଜି ବି ମାଆଙ୍କ ପାଖକୁ ଆସିଛୁ। ଦେଖିପାରୁଥିବେ ସେଇ ଜାଗା, ଦେଖିପାରୁଥିବେ ଆପଣମାନେ। ମାଆଙ୍କ ପାଖରେ ଆମର ଗୁହାରି ଜଣାଇବା ପାଇଁ ଆସିଛୁ ମାଆଙ୍କ ପାଖକୁ। ପୂଜା ଚାଲିଛି। ପୂଜା ସେମାନଙ୍କ ପୂଜା ସରିଲା ପରେ ତାପରେ ଆମ ପୂଜା ହବ। ତ ପୂଜା ଚାଲିଛି, ଦେଖିପାରୁଥିବେ ଆପଣମାନେ।
ଯଦି ସଖ୍ୟମସଙ୍ଗ ଭଗବତୀ ତୁମେ ସ୍ୱାହା। ଅମ୍ବ୍ୟମ୍ବିକ୍ୟମ୍ବାଲିକ୍ୟ ନମୋ ହି ସ୍ୱାହା, ଉଦନାୟ ସ୍ୱାହା, ପାନାୟ ସ୍ୱାହା, ଅପାନାୟ ବ୍ୟାନାୟ ସମନ୍ନାୟ ସୁବୋଧିତାୟ ଚଣ୍ଡାଧାରଂ ନୈବେଦ୍ୟତେ ସ୍ୱାହା। ରୋହିତାः ସ୍ନାନର୍ଥେ ବରୁଣାୟ ନମଃ ସ୍ନାନର୍ପୟାମି। ଓಂ କରସୋଧି, ଓಂ କରସୋଧି ନବକୁର୍ଜାत् କରୋ କରଗନ୍ଧଲିପ୍ତୟୋ ଗର୍ଭସ୍ତୁ ସ୍ୱାମୀ ଗୁଞ୍ଜସ ଗର୍ଭସ୍ତୁ ସୁମନ୍ତ୍ରାଣಂ ହସ୍तं ନଂ ଧର୍ମ ଅର୍ଥ କାମ ମୋକ୍ଷ ଫଳପ୍ରାପ୍ତି କାମର୍ଥं ପୂଜା କର୍ମାରମ୍ଭ କରୋତି। ହସ୍तं ସୂଚିनं ଭौ, ହସ୍तं ପ୍ରକାରं କୁର୍ୟାत्, ହସ୍तं ସୂଚିनं ଭौ। ଓಂ ଶ୍ରୀମତମଙ୍ଗଳ ବିଷ୍ଣୁ ହରିହର ବାୟୁ ମହେନ୍ଦ୍ର ଚନ୍ଦ୍ର ଭାସ୍କରं ବିଦବାଳମରୁଣं ରମାଧିକଳଙ୍ଗ ପ୍ରଦିମଣ୍ଡଳ କୁବେର ସୁରାଗଣ ଚିନ୍ତାମଣି କୌସ୍ତୁଭಂ ସ୍ୱାମୀ ଶକ୍ତିଧର ସ୍ତୁଲଙ୍ଗଳଧରಂ କୁର୍वन्तु ते ମଙ୍ଗଳମ୍। ଓಂ ସର୍ବମଙ୍ଗଳମଙ୍ଗଲ୍ୟେ ବରେଣଂ ବରଦଂ ଶୁଭಂ ନାରାୟଣୀ ନମସ୍କୃତ୍ୟಂ ସର୍ବକର୍ମାଣि ନାରାୟଣେ ଅଭିପ୍ରେତାୟର୍ଥं ସୀତାର୍ଥं ପୂଜିतो ଯୋ ସୁରାସୁରୀ ସର୍ବବିଘ୍नं ବିନାଶାୟ।
ଦେଖନ୍ତୁ, ଲିପୁନ ଏବେ ମାନେ ନିଜେ ମାଣ୍ଡିକି ନିଜେ ହାତ ଗୋଡ଼ ଧୋଉଛନ୍ତି, ବହୁତ କଷ୍ଟ କରୁଛନ୍ତି, ଦେଖିଲା ବେଳକୁ ଦୁଃଖ ଲାଗୁଛୁ।
ପୂଜା କରୁଛନ୍ତି ବୋଲି ମୋର ଆଗେ ସରିଲା ବୋଲି ମୁଁ
ନା, ଯାହା ହଉ, ନିଜେ ଯୋଉ ମାଡ଼ିକି ନିଜେ ମୁହଁ ହାତ ଧୋଉଛ, ଭଲ ଲାଗୁଛି।
ସବୁ କର୍ତ୍ତବ୍ୟ ଏଇଟା ତ ଆରମ୍ଭ।
ନା, ବାହା ହେଇସାରିଲା ପରେ ବି ତମେ ନିଜେ ଯଦି କାମ କରିବ, ଏଇଟା ଠିକ ଲାଗିବନି।
ବାହାଘର ନୂଆ ନୂଆ ବେଳେ ଭଲ ହେଲା, ପୁରୁଣା ମାନେ 7 ମାସ ପରେ ଯିଏ ଲଭ୍ ମ୍ୟାରେଜ କରିଥିବ, 7 ମାସ ପରେ ରଙ୍ଗ ଷ୍ଟାର୍ଟ ହବା ଷ୍ଟାର୍ଟ ହେଇଯିବ।
ଷ୍ଟାର୍ଟ ହେଇଯିବ ନା? ତାପରେ ନିଜେ ନିଜେ ସବୁ କରତେ ପଡିବ।
ନିଜେ କରୁଥିଲୁ, ସେଇଠି ଏବେ ନିଜେ କରିବୁ, ଆଉ କିଛି ଭାବିବାର ସେଟା ନୁହେଁ, ହେଲା।
ଠିକ ଅଛି।
ତ ବର୍ତ୍ତମାନ ଆମର ମନ୍ଦିର ପୂଜା ଫୁଲ୍ ଟୁ ଫୁଲ୍ କମ୍ପ୍ଲିଟ୍ ହେଇଗଲା। ଆଉ ବର୍ତ୍ତମାନ ଏବେ ଯିବୁ ରାଜେଶ ଘରକୁ, ମାନେ ରିଙ୍କୁ ଘରକୁ। ଆଉ ରିଙ୍କୁ ଘରକୁ ଯାଇନଥାନ୍ତି, ଏଇଟା ଶଳା ଭଡୁଆଟା, ତା ଘରକୁ ଯାଇନଥାନ୍ତି, କିନ୍ତୁ ଆମର ଗୋଟେ କୁନି ସଦସ୍ୟ ଆସିଛି, ମାନେ ରିଙ୍କୁର ଝିଅଟେ ହେଇଛି। ଆଉ ସେ ବହୁତ ଦିନ ହେଲା ଲୁଚେଇକି ରଖିଥିଲା, କିନ୍ତୁ ମୁଁ ୟୁଟ୍ୟୁବରେ ତାକୁ ପ୍ରକାଶ କରିଦେଇଥିଲି। ତ ଯାହା ବି ହଉ, ସେ ସାନ ସାନ ଝିଅକୁ ଆମର ଦେଖା ହେଇନଥିଲା। ତ ଯେତେବେଳେ ଆସିଛି, ମୌକା ଉପରେ ଚୌକା ମାରିବା। ତ ତେଣୁକରି ଆମର ରାଜେଶର ତା ଝିଅକୁ ଦେଖା କରିକି ଯିବୁ। ତ ଆଉ ବେଶୀ ଡେରି କରିବାନି, ଏବେ ଚାଲନ୍ତୁ ଯିବା ରାଜେଶ ଘରକୁ। ଆଉ ବର୍ତ୍ତମାନ ମୁଁ ରାଜେଶ ଘରେ ପହଞ୍ଚି ଗଲି। ଆଉ ଦେଖିପାରୁଥିବେ ଆମର କୁନି ବେବିଟେ। ଆଉ ବର୍ତ୍ତମାନ ରାଜେଶ ହେଇଛି, ଆଉ କିଛି କିଛି ମାସ ବା କିଛି ବର୍ଷ ପରେ ମୋର ଗୋଟେ କୁନି ବେବି ଆସିବ। ତ ମୁଁ ବହୁତ ଖୁସି ଅଛନ୍ତି ବେବିକୁ ଧରିକି। ବେବି ତ ବର୍ତ୍ତମାନ ଶୋଇ ପଡ଼ିଛି। ତ ତେଣୁକରି ଶୋଇଲା ଛୁଆକୁ, କଥାରେ ଅଛି, ଶୋଇଲା ଛୁଆକୁ ଉଠାନ୍ତି ନାହିଁ, ତ ତେଣୁକରି ମୁଁ ଉଠାଉ ନାହିଁ। ତ ବର୍ତ୍ତମାନ ଆମର ମନ୍ଦିର ଦର୍ଶନ ସରିଗଲା, ମାନେ ମନ୍ଦିରରେ ପୂଜା ବି ସରିଗଲା। ଆଉ ତାପରେ ରିଙ୍କୁ ଘରେ ବି ବୁଲାବୁଲି ପ୍ରାୟତଃ ସରିଗଲା। ଆଉ ବର୍ତ୍ତମାନ ଆମେ ଅଛୁ ଏବେ ରେମୁଣା ଛକ, ରେମୁଣା ଇମାମି ମନ୍ଦିର ଛକରେ ଅଛୁ। ବସ୍କୁ ଅପେକ୍ଷା କରୁଛୁ, ବସ୍ ଆସିଲେ ତାପରେ ଆମେ ଯିବୁ ତିନି ଜଣ, ମୁଁ, ଅନୁ ଆଉ ମୋ ଶାଳୀ, ତିନି ଜଣ ଆମେ ଯିବୁ ଆମର ଘରକୁ। ଆଉ ତାକୁ ଏଠି ଫିଙ୍ଗିଦେବା, ତାପରେ ଆମେ ଆମର ଯିବୁ ଘରକୁ।